ଏସ୍.କେ ମେଣ୍ଟାଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ପାଇକା ଖେଳ ପଡ଼ିଆଠାରେ ଆଜିଠାରୁ ଏସ୍.କେ ମେଣ୍ଟାଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ କଲରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିବା ବେଳେ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକା, ବରିଷ୍ଠ କଂଗ୍ରେସ କର୍ମୀ ବିଜୟ କୁମାର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁକୁନ୍ଦପୁର ଏବିଡି 17 ଓ କୁହୁଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଟୁର୍ନାମେଣ୍ଟର ଶେଷ ଦିନ 16 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳକୁ 16,666 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 11,111 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବା ସହ ଆଇସିସିର ନିୟମ ଅନୁଯାୟୀ ଖେଳାଯିବା ନେଇ କମିଟି ପକ୍ଷରୁ କୁହାଯାଇଛି। ଏଥିରେ ସୁରେନ୍ଦ୍ର ତାଡ଼ିଙ୍ଗି, ରବୀନ୍ଦ୍ର ସୁବୁଦ୍ଧି, ସୁଦର୍ଶନ ଦୋରା ଓ ସୁନୀଲ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ କ୍ରିକେଟ କମିଟିର ହରେଶ କଣ୍ଡାଗରି, ପ୍ରଭାତ ଦୋରା, ଅବକାଶ ନାୟକ, ବି ରାଜୁ, ଗୋପାଳ ଉର୍ଲାକା ଓ କାଳିଆ ଏଫ୍ଏମ୍ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। Bureau report, News 2 Odia.
Audio